ଭୋଟ ଦେଉଛି ଓଡ଼ିଶା। ଦ୍ୱିତୀୟ ପର୍ଯ୍ୟାୟରେ 305 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 79,69,878 ଭୋଟର। ସକାଳ 7ରେ ଆରମ୍ଭ ହୋଇଛି ମତଦାନ। ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଓ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ସମେତ 35ଟି ବିଧାନସଭା ସିଟ୍ରେ ହେଉଛି ଭୋଟ ଗ୍ରହଣ। ସେପଟେ ହେଭିୱେଟ୍ ଭାବେ ଫୋକସରେ ନବୀନ, ଜୁଏଲ ଓ ଦିଲ୍ଲୀପ। 24ରେ ପଞ୍ଚମ ପର୍ଯ୍ୟାୟ ଭୋଟ 7ରେ ଆରମ୍ଭ ହୋଇଛି, ବନ୍ଦ ହେବ ସନ୍ଧ୍ୟା 6ରେ। 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 49 ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେଉଛି। 659 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ସାଧାରଣ ଜନତା। ୟୁପିରେ ବାଜିରେ ଲାଗିଛି ହାଇ ପ୍ରୋଫାଇଲ ପ୍ରାର୍ଥୀଙ୍କ ଭାଗ୍ୟ। ସେପଟେ ରାଜନାଥ, ରାହୁଲ, ସ୍ମୃତିଙ୍କ ଆଜି ଭାଗ୍ୟ ପରୀକ୍ଷା। ମହାପ୍ରଭୁଙ୍କୁ ଦର୍ଶନ କଲେ ପ୍ରଧାନମନ୍ତ୍ରୀ। ବଡ଼ଦାଣ୍ଡରେ ଆରମ୍ଭ କଲେ ରୋଡ୍ ଶୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୁରୀ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଟକ ଓ ଅନୁଗୁଳରେ ବି ହେଉଛି ମୋଦିଙ୍କ ବିଶାଳ ଜନସଭା। ଏପଟେ ଆଜି ବି ରାଜଧାନୀ ଦେଖିବ ମୁଖ୍ୟମନ୍ତ୍ରୀଙ୍କ mega road show. Hi tech ବସ୍ରେ ଏକାମ୍ର କ୍ଷେତ୍ର ପାଇଁ କରିବେ ପ୍ରଚାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜିଠୁ ସଂସଦ ସୁରକ୍ଷା ସମ୍ଭାଳିବେ 3317 ସିଆଇଏସ୍ଏଫ୍ ଯବାନ। ଗତବର୍ଷ ଡିସେମ୍ବର 13ରେ ସଂସଦ ଭବନରେ ହୋଇଥିବା ସୁରକ୍ଷା ତ୍ରୁଟି ଘଟଣା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ନ୍ୟାସନାଲ ସିକ୍ୟୁରିଟି ଗାର୍ଡଠୁ ଟ୍ରେନିଂ ପ୍ରାପ୍ତ ସିଆଇଏସ୍ଏଫ୍ ଯବାନ। ସେବେଳେ ଏଣ୍ଟ୍ରି ଗେଟ୍ରେ ତଲାସୀଠାରୁ ବୋମା ସନ୍ଧାନ, ତାକୁ ନିଷ୍କ୍ରିୟ କରିବା, ତୁରନ୍ତ ଆକ୍ସନ ଓ ସ୍ନାଇପର ଟାସ୍କ ଆଦି କରିବା ପାଇଁ ନେଇଛନ୍ତି ତାଲିମ। ମୌସୁମୀ ଛୁଇଁଲା ଆଣ୍ଡାମାନ ନିକୋବର ଓ ଦକ୍ଷିଣ ଆଣ୍ଡାମାନ ଦ୍ୱୀପାଞ୍ଚଳ। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଘୂର୍ଣ୍ଣିବଳୟ ପାଇଁ ଓଡ଼ିଶାକୁ କିନ୍ତୁ ଘାରିଛି ବାତ୍ୟା ଭୟ। ଜିଏଫ୍ଏସ୍ ମଡେଲ ଆକଳନ କହୁଛି, 25 ତାରିଖ ସନ୍ଧ୍ୟାରେ ଓଡ଼ିଶାକୁ ମାଡ଼ ହେବ ବାତ୍ୟା। ସେବେଳେ 21ରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପ ଓ ଅବପାତରେ ପରିଣତ ହେବା ପରେ 24 ବେଳକୁ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରାଯାଇଛି।